ଏସୀୟ କ୍ରୀଡ଼ା ପୂର୍ବରୁ ଭାରତକୁ ଝଟକା। ଧାବିକା ଦୂତି ଚାନ୍ଦ ସାମୟିକ ଭାବେ ସସ୍ପେଣ୍ଡ ହୋଇଛନ୍ତି। ଡୋପ୍ ଟେଷ୍ଟ ପଜିଟିଭ୍ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ନିଷିଦ୍ଧ ସାମଗ୍ରୀ ସେବନ କରିଥିବା ଟେଷ୍ଟରୁ ଜଣାପଡ଼ିଛି। ଓଡ଼ିଆ ଧାବିକା ଦୂତିଙ୍କୁ ସସ୍ପେଣ୍ଡ କଲା ୱାଡା। ବଡ଼ ଖବର ଆସୁଛି, ଯେତେବେଳେ ଧାବିକା ଦୂତି ଚାନ୍ଦକୁ ନେଇ ବହୁତ ଆଶା ରହିଥାଏ, ସେ ସମୟରେ ଏସୀୟ କ୍ରୀଡ଼ା ଯେତେବେଳେ ହେବାକୁ ଯାଉଛି, ତା ପୂର୍ବରୁ ଭାରତକୁ ଗୋଟେ ଝଟକା ଲାଗିଛି। ଧାବିକା ଦୂତି ଚାନ୍ଦ ସାମୟିକ ଭାବେ ସସ୍ପେଣ୍ଡ ହୋଇଛନ୍ତି। ଡୋପ୍ ଟେଷ୍ଟ ପଜିଟିଭ୍ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ନିଷିଦ୍ଧ ସାମଗ୍ରୀ ସେବନ କରିଥିବା ଟେଷ୍ଟରୁ ଜଣାପଡ଼ିଛି। ଓଡ଼ିଆ ଧାବିକା ଦୂତିଙ୍କୁ ସାମୟିକ ଭାବେ ସସ୍ପେଣ୍ଡ କଲା ୱାଡା। ତେବେ ଡୋପ୍ ଟେଷ୍ଟରେ ପଜିଟିଭ୍ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସାମୟିକ ଭାବେ ଦୂତି ଚାନ୍ଦଙ୍କୁ ସସ୍ପେଣ୍ଡ କରାଯାଇଛି, କାହିଁକିନା ନିଷିଦ୍ଧ ସାମଗ୍ରୀ ସେବନ କରିଥିବାର ଅଭିଯୋଗ ଆସିଛି। ଯେଉଁ ଡୋପ୍ ଟେଷ୍ଟ କରାଯାଇଥିଲା ତାହା ପଜିଟିଭ୍ ଆସିଛି। ସେଥିପାଇଁ ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ସାମୟିକ ଭାବେ ସସ୍ପେଣ୍ଡ କରାଯାଇଛି। ଏସୀୟ କ୍ରୀଡ଼ା ପୂର୍ବରୁ ଭାରତକୁ ଝଟକା ଲାଗିଛି। ଧାବିକା ଦୂତି ଚାନ୍ଦ ସାମୟିକ ଭାବେ ସସ୍ପେଣ୍ଡ ହୋଇଛନ୍ତି।